କିଏ ଜାଣିଥିଲା ଯେ ଏମିତି ବି ଜୀବନ ଚାଲିଯିବ? ନଜର ନଥିଲା ଉପରେ ଯାଇଛି 33 କେଭି ବିଦ୍ୟୁତ ତାର, ଆଉ ଶାଗ ତୋଳିବାକୁ ଯାଇ ଜୀବନ ଚାଲିଗଲା। କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଥାନା ସମ୍ମୁଖରେ ସଜନା ଶାଗ ତୋଳୁଥିବା ବେଳେ 33 କେଭି ବିଦ୍ୟୁତ ଆଘାତରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ଶୁଆକାଟି ଫାଣ୍ଡି ଅଧୀନ ଟୁଗୁରିଡିହି ଗ୍ରାମର ଦାସ ଜୁଆଙ୍ଗ ବୋଲି ପରିଚୟ ମିଳିଛି। ଦାସ କାଞ୍ଜିପାଣି ନିଜ ଶ୍ୱଶୁର ଘରକୁ ଆସିଥିଲେ। କାଞ୍ଜିପାଣି ଥାନା ପାଖରେ ଥିବା ଏକ ସଜନା ଗଛକୁ ଚଢ଼ି ଶାଗ ତୋଳୁଥିବା ବେଳେ ଗଛ ଉପରେ ଯାଇଥିବା 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ, ଆଉ ତାପରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ହିଁ ତାଙ୍କ ଜୀବନ ଚାଲିଯାଇଥିଲା। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।